କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅନ୍ୟତମ ବରପୁତ୍ର, ଯଶସ୍ୱୀ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଜନ୍ମ ଜୟନ୍ତୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ବିଜେଡି ପକ୍ଷରୁ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସରପଞ୍ଚ ରାଜକିଶୋର ବଳ, ବିଜୟ କୁମାର ସିହ୍ନା, ସୁଜାତା ମଲ୍ଲିକ, ଜଗବନ୍ଧୁ ସେଠୀ, ପ୍ରଶାନ୍ତ ପଟ୍ଟନାୟକ, ଋଷିକେଶ ସ୍ୱାଇଁ, ତ୍ରିନାଥ ଜେନା, ରାହାସ ବିହାରୀ ବିଶ୍ୱାଳ, ପ୍ରଶାନ୍ତ କର, ଗୋବିନ୍ଦ ଚନ୍ଦ୍ର ନିହାଣ, ହେମନ୍ତ ପ୍ରଧାନ, ଋଷିକେଶ ଦଳେଇ, ନୃସିଂହ ବେହେରା, ଅଜୟ ଦାସ, କବି ଗୌତମ ଚରଣ ଜେନା, ଧନେଶ୍ୱର ପ୍ରଧାନ, ରାଜକିଶୋର ମିଶ୍ର, ପ୍ରଫୁଲ୍ଲ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦେଇ ଦେବାତ୍ମା ପ୍ୟାରୀମୋହନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେପରି ଓଡ଼ିଶା ରାଜ୍ୟ କୃଷକ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗୀ କ୍ଲବ ପକ୍ଷରୁ ଅନୁଷ୍ଠାନର ସଭାପତି ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସଂଯୋଜନାରେ ମହିମା ଧର୍ମର ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, କବି ପ୍ରଫୁଲ୍ଲ ସିଂ, କବି ରସରାଜ ବୀରକିଶୋର ସ୍ୱାଇଁ, ପ୍ରଧାନ ଶିକ୍ଷକ ପୀତବାସ ବେହେରା, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, କବି ବିଜୟ କୁଁୱର ପ୍ରମୁଖ ଯୋଗଦେଇ ଦେବାତ୍ମା ପ୍ୟାରୀମୋହନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ପରିଚୟ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସଭାପତି, ଓଡ଼ିଶା ରାଜ୍ୟ କୃଷକ ଗ୍ରାମ ଶିଳ୍ପ କ୍ଲବ। ଆଜି ହେଉଛି ଦିବ୍ୟାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଜନ୍ମ ଜୟନ୍ତୀ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକର କେନ୍ଦ୍ରସ୍ଥଳୀରେ ପଶୁଲୁଣ୍ଡା ଗ୍ରାମରେ ତାଙ୍କର ଜନ୍ମ। ସେ ହେଉଛନ୍ତି ଏକ ସମାଜ ସେବୀ, କୁସଂସ୍କାର ବିରୋଧୀ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଉଦ୍ୟମରେ ଅନେକ ଶିକ୍ଷାନୁଷ୍ଠାନ ତିଆରି ହେଇଛି। ତାଙ୍କର ଉଦ୍ୟମରେ ବିଭିନ୍ନ ସମାଜର ଉନ୍ନତି କ୍ଷେତ୍ରରେ କିଭଳି ଭାବରେ ଗରିବ, ଅର୍ଥନୈତିକ ଅନଗ୍ରସର ଲୋକମାନଙ୍କର ଉନ୍ନତି ହୋଇପାରିବ, ସେ ସମୟ ସେଥିପାଇଁ ସେମାନେ ମଧ୍ୟ ଉଦ୍ୟମ କରିଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମ ଆଜି ସକାଳ ପ୍ରଭାତରୁ ଅନେକ ଅନୁଷ୍ଠାନ ପକ୍ଷରୁ ଆସି ଏଠି ପୁଷ୍ପାଞ୍ଜଳି ଦେବା ସହିତ ତାଙ୍କୁ ଶ୍ରଦ୍ଧା ସୁମନ ଜ୍ଞାପନ କରିଛନ୍ତି। ସେହିପରି ଆମ ଅନୁଷ୍ଠାନ ପକ୍ଷରୁ ଆମର ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, କବି ପ୍ରଫୁଲ୍ଲ ସିଂ, କବି ବୀରକିଶୋର ସ୍ୱାଇଁ ଏବଂ ନିର୍ବାଣ ପ୍ରତିନିଧି ବିଜୟ କୁଁୱର, ଏମାନେ ସବୁ ଆସି ସମସ୍ତେ ଶ୍ରଦ୍ଧାସୁମନ ଆମ ଅନୁଷ୍ଠାନ ପକ୍ଷରୁ କରିଛନ୍ତି ଏବଂ ପ୍ରଧାନ ଶିକ୍ଷକ ପୀତବାସ ବେହେରା ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କଲେ। ତେଣୁ ଆଜି ପୁଣ୍ୟତିଥିରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାରୁ ନିଜକୁ କୃତାର୍ଥ ମନେ କରୁଛୁ।
ପରିଚୟ।
ମୁଁ ହେଉଛି ବ୍ୟଙ୍ଗ କବି ରସରାଜ ବୀରକିଶୋର ସ୍ୱାଇଁ। ଏଇ ମୁଁ ଯେଉଁ ମାଟିରେ ଆଜି ଠିଆ ହେଇଛି, ଏ ମାଟିରେ ଜନ୍ମ ନେଇଥିବା ଆଚାର୍ଯ୍ୟ ପ୍ୟାରୀମୋହନ ଯେଉଁ ପଦକ୍ଷେପ ନେଲେ ଯେ ଆମେ ଆମର ଇତିହାସକୁ ଆମେ ଜାଣିପାରୁନଥିଲେ, ଅତୀତକୁ ଜାଣିପାରୁନଥିଲେ, ଅତୀତ ହିଁ ଭବିଷ୍ୟତକୁ ବାଟ ବତାଏ। କିନ୍ତୁ ସେଇ ଇତିହାସ ଲେଖି ସେ ଓଡ଼ିଶାରେ କେବଳ ଚର୍ଚ୍ଚିତ ହୋଇନାହାନ୍ତି, ସମଗ୍ର ଭାରତବର୍ଷରେ ଚର୍ଚ୍ଚିତ ହୋଇଛନ୍ତି। ସେଇ ପୁଣ୍ୟାତ୍ମା ମାହାଙ୍ଗା ମାଟିକି କେବଳ ଉଜ୍ଜଳ କରିନାହାନ୍ତି, ସମଗ୍ର ଓଡ଼ିଶାକୁ ଉଜ୍ଜଳ କରିଛନ୍ତି। ଏବଂ ଆଜି ଆମେ ମଧ୍ୟ ଖୁସି ହେଉଛୁ ଯେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ ମାହାଙ୍ଗାର ଇତିହାସ ଲେଖିଛନ୍ତି। ଇଏ ହେଉଛି ତାର ଏକ ପ୍ରତିଫଳନ, ଯାହାକି ସମଗ୍ର ଭାବରେ ତାଙ୍କର କୃତି ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ପ୍ରତି ସମର୍ପିତ। ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ଆଶା କରୁଛୁ ଆଗାମୀ ଯୁବପିଢ଼ି ଆଚାର୍ଯ୍ୟଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ। ସେ ଯେଉଁ ଶିକ୍ଷାର ଆଲୋକକୁ ଆଗକୁ ନେବା ପାଇଁ କଟକରେ ପ୍ୟାରୀମୋହନ ଏକାଡେମୀ ତିଆରି କରିଥିଲେ ତତ୍କାଳୀନ ସମୟରେ, ସେଇଭଳି ଶିକ୍ଷାକୁ ଆଗକୁ ନେବା ପାଇଁ ଆଜିର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଭାବୁଛି ଅନ୍ୟମାନେ ହୁଏତ ପଛେଇ ଯାଇପାରନ୍ତି, କିନ୍ତୁ ମାହାଙ୍ଗା କେବେ ପଛେଇବନି, କାରଣ ସେ ମାହାଙ୍ଗା ମାଟିରେ ଜନ୍ମ ହୋଇକରି ଆମମାନଙ୍କୁ ଆଗକୁ ନେଇଛନ୍ତି, ଆମକୁ ପ୍ରେରଣା ଯୋଗାଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ।